କଥା ନୁହେଁ ନା, ଆସିନାହିଁ। କୋଉଠୁ କହିଲା? ନା ହେଲା, ଗୁଗଲ ଏକ୍ସଚେଞ୍ଜଟା ଆସିବା କଥା, ଆସିନି। ନୁଚେଇ କିଛି ନୁହେଁ। ନା ନା, ସତରେ ଆସିନି ବା। ଏ ଗୁଗଲ ଏକ୍ସଚେଞ୍ଜ ପଳେଇ ଆସିଛି ଆମର ୟୁଟ୍ୟୁବରେ। ୟା ପରଠୁ ପଇସା ଆସିବ।
ମାଗଣା ଆସିବ ନା କରତେ ପଡ଼ିବ? କେମିତି କ'ଣ ଏଟା କାଢ଼ିଆ? ସତରେ ବି ଶୁଣି ଖୁସି ନ ଲାଗିଲା, ଦେଖିକି ଖୁସି ଲାଗିଲା। କାଲି ତାରିଣୀ ଯାଇ ଗୋଟେ ନଡ଼ିଆ ପଠେଇବ, ନଡ଼ିଆ 500 କରିସାରିଲାଣି। ଖୋଲି ସାରିଲଣି ତମେ?
ହଁ।
ଖୋଲି ଖୋଲି ଧରିକି ହେଇଛନ୍ତି। ତ ଫାଇନାଲି ଦେଖ, ମୋର ଏଇଟା ଆସିଲା। ଏଇଟା ଗୋଟେ ସ୍ୱପ୍ନ ଥିଲା ମୋର, କେଉଁଦିନ ଆସିବ। ତାର ବହୁତ ପଛରେ ଲୋକଙ୍କର କାଲି ପଳେଇ ଆସିଲା। ମୋ ସହିତ ଆମ ଗାଁରେ 2 ଜଣ କରୁଛନ୍ତି, କିନ୍ତୁ ମୋର ଆସିନଥିଲା। ଆଉ ସକାଳୁ ଫୋନ୍ କଲି ଆଉ ସେ କହିଲା ହଁ ଆସି ନେଇଯା। ସେଠୁ ମୋର ଟିକେ ଇଏ ଥିଲା। ଦେଖିଲା ପରେ ସତରେ ଗୋଟେ ମାନେ ଏତେ ବଡ଼ ଖୁସି, ମାନେ ଘରେ କ'ଣ ହେଲେ ଯେତେ ଖୁସି ନ ଲାଗିବ, ଏଇଟା ଦେଖି ମୋତେ ସେତିକି ଖୁସି ଲାଗୁଛି। କିନ୍ତୁ ଖୋଲିଦେଲଣି ତମେ। ତମକୁ ଖୁସି ଲାଗୁଛି ସତ? କେଜାଣି, ମୁଁ ପରିଶ୍ରମ କରୁଛି, ମୋତେ ଖୁସି ଲାଗୁଛି, ତମକୁ କ'ଣ ଲାଗୁଛି ମୁଁ ଜାଣିନି।
ହ୍ୟାଲୋ।
ଦେଖା ହଉନି।
ହ୍ୟାଲୋ ଗାଇସ୍, ଫାଇନାଲି ଆମର ଗୁଗଲ ଏକ୍ସଚେଞ୍ଜ ପଳେଇ ଆସିଛି। ୟା ପରଟା ଆମର ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଆଉ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଆମକୁ ଭାଇରାଲ କରନ୍ତୁ।
ୟା ପରେ ତମ ଭିଡ଼ିଓ ଆଣିବ, ତମ ବିଷୟରେ ଲୋକ ଜାଣିବେ କି ନାହିଁ?
ହଁ।
ଇଏ ଗୋଟେ କରୁନାହାନ୍ତି, ଏକୁଟିଆ ପରିଶ୍ରମ କରି ମୁଁ ଏତିକି କରିଛି, ଯାହା ସେଟା ତମମାନଙ୍କ ପାଇଁ ସମ୍ଭବ ହେଇଛି।
ଦେଖ, ଗୁଗଲ ଏକ୍ସଚେଞ୍ଜ ପଳେଇ ଆସିଛି ପୁରା।
ଆଉ
ଆଜି ମୁଁ ବହୁତ ଖୁସି। ଆମର ଆଜି ଗୋଟେ ପାର୍ଟି ହବ, ହେଲା। ପଇସା ପତ୍ର ନାହିଁ, ଗରିବ ଲୋକ, ଆମେ 2 ଜଣ ପାର୍ଟି ବନେଇ ଦଉଛୁ, ହେଲା।
କେତେ କ'ଣ ଲୋକ କହୁଥିଲେ, ବହୁତ କଷ୍ଟରେ ମୁଁ ଶୁଣି ଶୁଣି କେତିକି କରୁଛି। ଆଉ ଏଇଟା ପାଇଲା ପରେ ମାନେ ଯିଏ ଯାହା କହିଥିଲା ସବୁ ମାନେ ସବୁ ଭୁଲିଗନି। ଯିଏ ଯାହା କହୁଛି କହୁ, ମାନେ ଏଇଟା ତ ଆମ ଲାଇଫ୍। ଆଉ ଇଏ ବି କିଛି କରୁନଥିଲେ, କହିଲେ ଯୋଉ ଦିନ ତୁ ଏଇଟା ଆଣିବୁ ଯାଇ ଭିଡ଼ିଓ କରିବୁ, ନହେଲେ ଲୋକ ମୋତେ ଦେଖିବେ, ମୁଁ ଆମ ଗାଁରେ କରି ମୋତେ ଖରାପ ଲାଗିବ। ଯାହା କରୁଛୁ ତୁ ଏକୁଟିଆ କର। ଏକୁଟିଆ କରି କରି ଫାଇନାଲି ଆଜି ମୁଁ ଆସି ପହଞ୍ଚିଗନି ସେ ଜାଗାରେ। ଏବେ ଇଏ ମୋ ସାଥ ଦେବେ କି ନାହିଁ ଏଇଟା ଭଗବାନ ଜାଣେ, ଯାହା ବି ହଉ।
ନା, ୟା ପରଠୁ ଭଲ କଣ୍ଟେଣ୍ଟ ଭିଡ଼ିଓ କରିବା।
ଏତେ ଆଉ ଟେକିକି କୁହନି, ଆଗେ ଗୋଟେ ନିଜେ କର, ତାପରେ ଆଲବମ୍ କଥା କୁହ।
ହଁ।
ତ ଆମେ ଏକାଥରେ ପାର୍ଟି ଏନେ ଦେଖାଦେବା। ଯେଉଁମାନେ ସବୁ ମାନେ ମୋ ଏଇଟାକୁ ଅନେଇକି ରହିଥିବେ, ତାଙ୍କୁ ଟିକେ ଖୁସି ଖବରଟା ଦେଇଦିଏ, ତାପରେ ତୁମମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି, ହେଲା। ତ ଫ୍ରେଣ୍ଡ, କ'ଣ କହିବି ମୁଁ ଆଉ? ତ ଫାଇନାଲି ଏଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ବହୁତ ଭଲ ରଖନ୍ତୁ, କାହିଁକିନା ଏ ଯାହା ବି ସବୁ ହେଇଛି ସେଇଟା କେବଳ ମୋ ପାଇଁ ନା ଭଗବାନ ପାଇଁ, ସେଇଟା କେବଳ ହେଉଛି ଆପଣମାନଙ୍କ ପାଇଁ ହିଁ ଏଇଟା ସମ୍ଭବ ହେଇପାରିଛି। ତ ମୋତେ ତ ଏଇ ଇଏରେ କେହି ବି କେବେ ସପୋର୍ଟ କରିନାହାନ୍ତି। ବହୁତ ଲୋକଙ୍କ ତ ବହୁତ କଥା ମୁଁ ଶୁଣୁଛି ବି, ଶୁଣି ପଛରେ କ'ଣ ପଛପଟରେ ଶୁଣୁଛି, ସମସ୍ତେ ମୁହାଁମୁହିଁ ବି କହୁଛନ୍ତି। ବଟ୍ ସମସ୍ତଙ୍କ କଥାକୁ ସମସ୍ତେ ଯେତେବେଳେ ମୁହାଁମୁହିଁ କହୁ ଜାଣିଥିବେ କେତେ ଖରାପ ଲାଗେ। ତ ସବୁ ଖରାପ ଯାହା ବି ଲାଗୁ ସବୁ ମନରେ ମାରିକି ମୁଁ ଆଗକୁ ଆସିଥିଲି। ଆଶା ଥିଲା ଆପଣମାନେ ମୋତେ ସପୋର୍ଟ କରିବେ, ଯେଉଁଟାକି ଆଜି ସଫଳ ହେଇଛି। ଆଉ ଏଇଟା ଆଜି ମୋ ହାତକୁ ଆସିଛି, ଏଇଟା ଆସିଛି ମୋତେ ଏତେ ମାନେ ଯେତିକି କଷ୍ଟ ପାଇଥିଲି, ଯେତେ ଯାହା ଯାହା ପାଖରୁ ଶୁଣିଥିଲି, ସବୁ ଆଜି ମୋର ଏଇଟା ପାଇକି ସବୁ ଭୁଲିଗଲି, ସବୁ ଦୂର ହେଇଗଲା। ଆଉ କ'ଣ କହିବି ଆପଣମାନଙ୍କୁ? ତ ଆପଣମାନଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରଠୁ ରେଗୁଲାର ଭିଡ଼ିଓ ଆସିବ। ମଝିରେ ପ୍ରୋବ୍ଲେମ୍ ହେଇଥିଲା, ଆସୁନଥିଲା, ଆପଣମାନଙ୍କୁ ତ ମୁଁ କହିଛି। ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଭିଡ଼ିଓ ଗୁଡ଼ା ରହେନି ଚ୍ୟାନେଲରେ। ଯେତେ ଥର ବି ପୋଷ୍ଟ କଲେ ଅସୁବିଧା କ'ଣ ହେଇଥିଲା ମୁଁ ଜାଣିନି। କାଲି ଯେଉଁଟା ପକେଇଛି ତ ଅଛି। ତ ୟା ପରଠୁ ଭିଡ଼ିଓ ଡେଲିକା ବ୍ଲଗ୍ ଆସିବ। ଆଉ ବିଲକୁଲ ବି ଭୁଲିବେନି ମୋତେ ସପୋର୍ଟ କରିବା ପାଇଁ, ସେୟାର କରିବେ, ସପୋର୍ଟ କରିବେ, ଭିଡ଼ିଓକୁ ଭଲ ଭାବରେ ୱାଚ୍ କରିବେ। ରହୁଛି। ହାଏ କହ, ହାଏ ହାଏ। ଆଜି କହିବନି, ସେ ସବୁବେଳେ କୁହେ। ଅଣ୍ଡା ଚାରିଟା। ହାଏ କହୁନୁ, ହାଏ। ଆଉ ମୁହଁ ମିଠା କରିବା ପାଇଁ ଆଉ ସାର୍ ଚାରିଟା ଆଣିଛନ୍ତି, ବାପ ଛୁଆଙ୍କର ତିନି ଜଣଙ୍କର ତିନିଟା, ଆଉ ଗୋଟେ କିଏ ଭାଗ ବାଣ୍ଟ କରି ଖାଇଦେମୁ। ଆଉ ଚାରିଟା ମିଠା ଧରିକି ଆସିଛନ୍ତି, ମିଠା ଆଉ ଯେଉଁ ଅଣ୍ଡା ଭୁଜିଆକୁ ରୁଟି, ଆମର ପାର୍ଟି ଆଉ ନା କ'ଣ? ତ ଗୁଗୁଲ୍ ଆଡ଼ସେନ୍ସ ଆସିଛି ବୋଲି ଆମର ପାର୍ଟି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ତ ଗରିବ ଲୋକ। ମୁଁ ରୁଟି କରିକି ଏଠି ରେଡ଼ି କରିଦେବି। ଦେଖନ୍ତୁ ରୁଟି। ସାର୍ ଆମର ଆସିକି କହିଲେ ଆଣିବୁ ବୋଲି ଖୁସିର ଚାଉମିନ, ଚିକେନ୍ ପକୋଡ଼ା କ'ଣ କହୁଥିଲେ ଆଣିବେ ବୋଲି, ଆଉ ଶ୍ରାବଣ ମାସ ବୋଲି କିମ୍ବା ବିକ୍ରି ସରିଯାଇ ଜଲ୍ଦି।
ସେଥିପାଇଁ ସେ ଆସିକି ଅଣ୍ଡା ଭୁଜିଆ କଲେ। ସେ ଜଣେ ଅଣ୍ଡା ଭୁଜିଆ ଟିକେ ଭଲ ବନାନ୍ତି, ତ ସେଥିପାଇଁ ମୁଁ ତାଙ୍କୁ କହିଛି ବନେଇବା ପାଇଁ। ଆଉ ଏଠି ମୋ ଝିଅ ତାର ବସିଯାଇଛି।
ଦିଟା ଖାଇବ, ଆମର ଦିଟା। ହୁଁ ହୁଁ, କାଟି ଆଣିବେ।
ଆଜି ଆମର ଏଇଆକୁ ପାର୍ଟି। କିଛି କହିବ? କିଛି କହିବ ତମେ? କିଛି କହିବ?
ମୁଁ କଣ କହିବି? ମୋ ପାଟିରେ ଆଜି ଖୁସିରେ କିଛି ଭାଷା ବାହାରୁନି।
ହଁ, ମୋର ବି ସେଇଆ।
ଅଛି।
ଆମର ବି ସେଇଆ। ଯାହା ନେ ତାଙ୍କ ପାଇଁ ହେଇଛି, ତାଙ୍କୁ ଟିକେ କହିବା ନା ନାଇଁ?
ହଁ, ଆଉ ଭାଇ, ଦୟାକରି ଟିକେ ସପୋର୍ଟ କରନ୍ତୁ। ଆମେ ତ ଗରିବ ଲୋକ, ଆଉ ଦେଖୁଛନ୍ତି ତ ଆଉ।
ଦେଖନ୍ତୁ ଆମର ଭଙ୍ଗା କୁଡ଼ିଆ। ଆଉ କ'ଣ ଦେଖିବେ? ଆଉ କ'ଣଟା ଦେଖିବି ତମମାନଙ୍କୁ? ଏ ଦେଖ, କେମିତି ଭଙ୍ଗା ଘର, ଭଙ୍ଗା ଘର ଆଉ ଭଙ୍ଗା ଲୋକ ଆମେ ସବୁ। ହଁ, ସେଠି ବାଣ୍ଟ କରନି। ଏଇଟା ମୁଁ। ଧନ, ହାଏ କର ଟିକେ। ତତେ ବେଶୀ ଲୋକ ଭଲ ପାଉଛନ୍ତି। ହଉ, କିଏ କିଏ ଖାଇବେ? ହଁ, ଏଇ ବି ମୁଁ ଦେଖୁଛି, ସିଏ ଦେଖିବେ। ର, ଉଲଟିଆ ହଉଛି ବା, ଦେଖା। ଏଇଟା ବାପାର, ଏଇଟା କାହାର କାହାର? ଆଉ ଏଇଟା ମୋର। ମୋର କାଇଁ? ଏଇଟା ତୋର ଗୋଟେ, ମୋର ଗୋଟେ। ଏଇଟା ବାପାର ଦିଟା। ହଁ, ମୋ ଝିଅ ଫାଷ୍ଟ ଷ୍ଟାର୍ଟ କଲା। ଚାରି ଜଣଙ୍କର, ତିନି ଜଣ ତିନିଟା ମିଠା, ଝିଅର ଦିଟା, ଆମ ଦି ଜଣଙ୍କର ଗୋଟେ ଗୋଟେ। ନୁହଁ? ଟେଷ୍ଟି ହେଇନି? କହିଦେ ଟିକେ ଟେଷ୍ଟି। ହେ ପକଉଛି କେତେବେଳେ ଦେଖିନି, ସେ ଖାଇ ବି ପାରୁନାହିଁ। ପାଟିରୁ ଖସି ଦଉଛି କେମିତି ରେ ତୁ? ନାଇଁ, ମିଠା ଖାଇନେ ଭଲ। ଭୂତ ଆସିବ ସେଠୁ। ପଳେଇ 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 ପଳେଇ। ନଉନୁ, ନିଅ ତମେ। କଂଗ୍ରାଚୁଲେସନ୍ସ, ତମ ବାପା ପାଖକୁ ଯାଉଛ। ଆପଣମାନେ ତ ଖାଇପାରିବେନି, ତଥାପି ଟିକେ ଖାଆନ୍ତୁ ଯଦି ଖାଇପାରିବେ। ଆପଣମାନଙ୍କ ପାଇଁ ଖାଇଦେଉଛି। ମନ ଦୁଃଖ କରିବେନି, ପାଖରେ ଥିଲେ ଦେଇଥାନ୍ତି ମିଠାଟା। ନେ।